ରାଧାଙ୍କର ଯୋଉ ଶାଶୁ ନଣଦ ଯୋଡ଼ିକ ଅଛନ୍ତି, ଜଟିଳା କୁଟିଳା, ଇଏ କୃଷ୍ଣ, ଇଏ ଖାଲି ଅପେକ୍ଷା କରିକି ଅଛନ୍ତି କୃଷ୍ଣ କୋଉଦିନ ଆମ ଘରକୁ ଆସିବ। ଆଜ୍ଞା, ନଣନ୍ଦ ଧରିଛି ଠେଙ୍ଗା, ଶାଶୁ ଜଟିଳା ବୁଢ଼ୀ ଧରିଛି ଛାଞ୍ଚୁଣି, କେତେବେଳେ କୃଷ୍ଣ ଆସିଲା ଆମେ ବାଡ଼େଇବୁ। ତା କେବଳ ସେଇ କୃଷ୍ଣ ନନ୍ଦ ପୁଅ କୃଷ୍ଣ ପାଇଁ ଆମ ଗୋପପୁର ସାରା ଆମ ବୋହୁଟା ନାଁରେ ଡିବି ଡିବି ହେଇକି ନାଗରା ବାଜୁଛି। ଏ ନନ୍ଦ ପୁଅ କୃଷ୍ଣ ଯଦି ଆସିବ, ତେଣିକି ଛାଞ୍ଚୁଣି ଠେଙ୍ଗା ସହିତ ତାର ଆମର କଥାବାର୍ତ୍ତା। ଭଗବାନ କୃଷ୍ଣ ଏଣେ ଡାକିଲେ ସୁଦା ସୁବଳକୁ, କହିଲେ ଆରେ ସୁବଳ। ନା ହଁ କାହ୍ନା। କହିଲା 5-10 ଦିନ ହେଇଗଲାଣି ରେ, ରାଧାରାଣୀ ସାଙ୍ଗରେ ଦେଖା ନାହିଁ। ସୁବଳ କହିଲା କ'ଣ କରିବା? କହିଲା କ'ଣ କହୁଛ? କହିଲା ନାଇଁ, ତା ଘରକୁ ଗଲେ ହଁ। ତା ସୁବଳ କହିଲା ଦୈବ ଛାଡ଼ିଛି। ହେଁ, ଏ କାହ୍ନୁ, ତୁ କ'ଣ ଜାଣିନୁ କିରେ, ସେ ରାଧାର ଶାଶୁ ତା ନଣଦ ପରା ତତେ ଅନେଇଛନ୍ତି ବାଡ଼େଇବେ ବୋଲି, ତୁ ଫେରେ ଯିବୁ? କୃଷ୍ଣ କହିଲେ ନାଇଁ, ମୁଁ ସେମିତି କ'ଣ ଯିବି ବୋଲି କହୁଛି। କହିଲା କେମିତି ଯିବୁ? କହିଲା ଆଚ୍ଛା ସୁବଳ, ଗୋଟେ ବେଶ ବଦଳେଇକି ଗଲେ ହନ୍ତାନି? କହିଲା କ'ଣ ବେଶ ବଦଳେଇବୁ? କୃଷ୍ଣ କହିଲେ ନାଇଁ, ମୁଁ ଭାବୁଥିଲି କ'ଣ କି, ମୁଁ ଯଦି ମୋ ରୂପରେ ଯିବି, ଏଇ ବେଶରେ ଯିବି, ତାହେଲେ ମୋ ସିନା ଚିହ୍ନି ପକେଇବେ, କିନ୍ତୁ ଯଦି ମୁଁ ଆଉ ଗୋଟେ ବେଶ ଧରିକି ଯିବି। କହିଲା କି ବେଶ ଧରିବୁ? କହିଲା ଯୋଗୀ ବେଶ ଧରିବା, ଯୋଗୀ ବେଶ ଗୋଟେ ହବା। ସୁବଳ କହିଲା ହଁ ଯୋଗୀ ବେଶ ହବୁ ଯେ ଯୋଗୀ ବେଶ ତ ତୋର ନାହିଁ, ତୁ ଆଣିବୁ କୋଉଠୁ? କହିଲା ନାଇଁ ନାଇଁ, ମୋର ସିନା ଯୋଗୀ ବେଶ ନାହିଁ, କିନ୍ତୁ ଆଉ ଜଣଙ୍କର ତ ଯୋଗୀ ବେଶ ଅଛି। ନା କାହାର? କହିଲା ବଡ଼ ଯୋଗୀ ଯୋଗେଶ୍ୱର, ଯୋଗୀ ଯୋଗୀ ମହାଯୋଗୀ ଶିବ ଶଙ୍କର। ଆମେ ଶିବଙ୍କୁ କହିବା, ତାଙ୍କ ପାଖରୁ ଯୋଗୀ ବେଶଟା ଦିନକ ପାଇଁ ଉଧାର ଆଣିବା, ମାଗିକି ଆଣିବା ଦିନକ ପାଇଁ ତାଙ୍କ ଯୋଗୀ ବେଶଟା, ମାନେ ମୁଁ ଶିବଙ୍କ ଭଳିଆ ଦେଖା ପଡ଼ିବି। ସୁବଳ କହିଲା ମୋ ମନକୁ କାହିଁ ପାଉନି ରେ, ତୁ ଯୋଗୀ ବେଶ ହେଲେ ତତେ ସେମାନେ ଚିହ୍ନି ପକେଇବେ କାଳେ। କୃଷ୍ଣ କହିଲେ କେହି ଚିହ୍ନିବେନି ମ। ସୁବଳ, ନା ହଁ କହ। ଶୁଣୁ, ରାଧାରାଣୀଙ୍କର ମାନ ଭାଙ୍ଗିବା ପାଇଁ ଆଉ ବାଟ କିଛି ନାହିଁ, ବାଟ ମାତ୍ର ଗୋଟିଏ, ମତେ ଯୋଗୀ ବେଶ ହବାକୁ ହିଁ ପଡ଼ିବ। ସୁବଳ କହିଲା ତାହେଲେ ଶିବଙ୍କୁ ଡାକିବା, ସିଏ ଯୋଗୀ ବେଶଟା ଦେବେ। ନା ହଁ ଠିକ ଅଛି। କ'ଣ ଆଜ୍ଞା, ଭଗବାନ କୃଷ୍ଣ ଆଜି ଯୋଗୀ ବେଶ ହେବେ ରାଧାରାଣୀଙ୍କର ମାନ ଭାଙ୍ଗିବାକୁ, ପୁଣି ତା ଯୋଗୀ ବେଶଟାକୁ ଚିହ୍ନି ପକେଇବେ କି? ଯଦି ଚିହ୍ନି ପକେଇବେ ତ ଶାଶୁ ନଣଦ ଧରିଛନ୍ ନା ଛାଞ୍ଚୁଣି ଠେଙ୍ଗା, ଅଡ଼ୁଆ ହେଇଯିବ। କ'ଣ ହବ ଆଜ୍ଞା?